ଅଲ୍ ଫଲାହରେ ଇଡିର ଚଢ଼ାଉ। ଆର୍ଥିକ ଅନିୟମିତତା ଅଭିଯୋଗରେ ଚଢ଼ାଉ କରାଯାଇଛି। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାର ତଦନ୍ତ ମଧ୍ୟରେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ମୁଖ୍ୟାଳୟ ଓ ଅନ୍ୟ 24ଟି ସ୍ଥାନରେ ଇଡି ଚଢ଼ାଉ କରିଛି। ଦିଲ୍ଲୀ ଏନ୍ସିଆର୍, ଓଖଲା ଅଞ୍ଚଳ ଏବଂ ହରିୟାଣାର ଫରିଦାବାଦ ସମେତ 25ଟି ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ଆର୍ଥିକ ଅନିୟମିତତାକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପିଏମ୍ଏଲ୍ଏ ମାମଲା ମଧ୍ୟ ରୁଜୁ କରିଛି। ତେବେ ଆର୍ଥିକ ଅନିୟମିତତା, ପାଣ୍ଠି ହେରଫେର, ସନ୍ଦେହଜନକ କାରବାର ଏବଂ ସମ୍ଭାବ୍ୟ ଆତଙ୍କବାଦୀ ପାଣ୍ଠି ଯୋଗାଣ ଉପରେ ତଦନ୍ତ ହେଉଛି। ଅଲ୍ ଫଲାହ ବିଶ୍ୱବିଦ୍ୟାଳୟକୁ ମାନ୍ୟତା ସମସ୍ୟା, ପାଣ୍ଠିର ଉତ୍ସ ଏବଂ ସମ୍ବନ୍ଧିତ ସଂଗଠନ ମାଧ୍ୟମରେ ଦିଆଯାଇଥିବା ଦେୟଗୁଡ଼ିକୁ ଯାଞ୍ଚ କରାଯାଉଛି। ଏହି ବିଶ୍ୱବିଦ୍ୟାଳୟରେ ଲାଲକିଲ୍ଲା ବୋମା ବିସ୍ଫୋରଣକାରୀ ଡାକ୍ତର ଉମର ଉନ୍ ନବୀ ଏବଂ ଜୈଶ ଏ ମହମ୍ମଦ ସହିତ ଜଡ଼ିତ ଫରିଦାବାଦ ଆତଙ୍କବାଦୀ ମଡ୍ୟୁଲର ଅନ୍ୟ ଅଭିଯୁକ୍ତମାନେ କାର୍ଯ୍ୟ କରୁଥିଲେ। ଦିଲ୍ଲୀ ବିସ୍ଫୋରଣ ପରେ ସ୍କାନରରେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଗୋଟିଏ ପଟେ ଦିଲ୍ଲୀ ବିସ୍ଫୋରଣ ମାମଲାରେ ସାମ୍ନାକୁ ଆସିଛି ଆତଙ୍କୀ ଉମରର ନୂଆ ଭିଡିଓ, ଏପଟେ ଅଲଫଲା ଅଫିସ ସମେତ 25ଟି ସ୍ଥାନରେ ଇଡିର ରେଡ୍ ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ସୂଚନା ଏ ବାବଦରେ କ'ଣ ଆଶୁତୋଷ?
ଦେଖନ୍ତୁ ଶିବାନୀ, ଏଟା ନୂଆ ଭିଡିଓ ନୁହଁ। ଏଟା ହେଉଛି ମୃତ୍ୟୁ ପୂର୍ବରୁ ଯେଉଁଭଳି ଭାବରେ ବର୍ବରତାର ସହିତ ସେ ଆକ୍ରମଣ ଯେଉଁ ବିସ୍ଫୋରଣ ଘଟାଇଥିଲା, ତା ପୂର୍ବରୁ ସେ ଧର୍ମାନ୍ଧ ଏତେ ହେଇଥିଲା, ରାଡିକାଲାଇଜେସନ ତାକୁ ଏତେ କରାଯାଇଥିଲା, ସେ ଯେଉଁ ପାଗଳ ଭଳି ଯେଉଁ ଗୋଟେ ଭିଡ଼ିଓ ସୁଟ୍ କରିକିରି ଶହୀଦ ହେଇଛି ବୋଲି ନିଜକୁ କହୁଛି, ସେଥିରେ ସେ ଜଷ୍ଟିଫାଏ କରୁଛି ଯେ ଇସଲାମରେ କୌଣସି ଜାଗାରେ କେଉଁ ପରିସ୍ଥିତିରେ ଆପଣ ମୃତ୍ୟୁବରଣ କରିବେ, କେଉଁ ଜାଗାରେ ମୃତ୍ୟୁବରଣ କରିବେ, କେଉଁ ସମୟରେ ମୃତ୍ୟୁବରଣ କରିବେ, ସେଟା ଠିକ୍ ହେଇକିରି ଅଛି। ଏବଂ ଏଇ ପାଗଳ, ଏଇ ଧର୍ମାନ୍ଧ ଗୁଲା ଉମର ନବୀ, ସେ ଏଇ ଯେଉଁ ଭିଡ଼ିଓ କଳିଙ୍ଗ ଟିଭି ଆକ୍ସେସ୍ କରିଛି, ଏଥିରେ ସେ କହୁଛି ଯେ ସ୍ୱର୍ଗ ପ୍ରାପ୍ତି ହେବ ଯଦି ଜଣେ ଯେକୌଣସି ପରିସ୍ଥିତିରେ ମରୁ, ଯେକୌଣସି ସମୟରେ ମରୁ, ଏବଂ ମୃତ୍ୟୁ ସମୟ ଫିକ୍ସ ଅଛି। ଯଦି ଫିଦାଇନ ଆତ୍ମଘାତୀ ହାମଲା କରିକିରି ଅଲଗା କାହାର କ୍ଷତି କରାଯାଏ, ଇଏ ପାଗଳ, ଇଏ ଧର୍ମାନ୍ଧ କହୁଛି ଯେ ସିଏ ସ୍ୱର୍ଗ ପ୍ରାପ୍ତି ହେବ। ସେଟା ରହିଲା ଅଲଗା କଥା। ତାପରେ ଏଇ ଉମର ନବୀ, ଡକ୍ଟର ଉମର ନବୀ, ଏଇ ଡକ୍ଟର ମୁଜାମିଲ, ଏଇ ଡକ୍ଟର ଆଦିଲ, ଡକ୍ଟର ସାଇନ ଅହମ୍ମଦ, ଏମାନେ ଯେଉଁ ୟୁନିଭର୍ସିଟିରେ କାର୍ଯ୍ୟରତ ଥିଲେ, ସେମାନେ ସେଇ ୟୁନିଭର୍ସିଟିରେ ବର୍ତ୍ତମାନ 24ଟା ଜାଗାରେ ନିଶ୍ଚିତ ଭାବରେ ଦିଲ୍ଲୀ ହଉ, ହରିୟାଣା ହଉ, ଉତ୍ତରପ୍ରଦେଶ ହଉ ଏବଂ ଫରିଦାବାଦରେ ହଉ, ନିଶ୍ଚିତ ଭାବରେ ଇଡି ତରଫରୁ ଚାଲିଛି, ରେଡ୍ ଚାଲିଛି। ସେ ଅଲଫଲା ଫାଉଣ୍ଡେସନ ହଉ, ଅଲଫଲା ମେଡ଼ିକାଲ ରିସର୍ଚ୍ଚ ଫାଉଣ୍ଡେସନ ହଉ ବା ଅଲଫଲା ୟୁନିଭର୍ସିଟି ହଉ, ଆଙ୍କର ଯେତେ ଏଥିରେ ପୋଲିସ ଦେଖୁଛି, PMLA, Prevention of Money Laundering ଆକ୍ଟରେ ନିଶ୍ଚିତ ଭାବରେ କେସ୍ ହେଇଛି। ଟେରର ଫଣ୍ଡିଂ ମଧ୍ୟ ଆଙ୍କ ନାଁରେ ରହିଛି। ଜାଭେଦ ସିଦ୍ଦିକି ଯିଏ ରହିଛନ୍ତି ଚେୟାରମ୍ୟାନ୍ ଏଇ ଅଲଫଲା ୟୁନିଭର୍ସିଟିର। ତ ବର୍ତ୍ତମାନ ଆଜି ସକାଳୁ ନିଶ୍ଚିତ ଭାବରେ 24ରୁ ଉର୍ଦ୍ଧ୍ୱ ଜାଗାରେ ରେଡ୍ ଚାଲିଛି। ଟେରର ଫଣ୍ଡିଂ କେଉଁଭଳି ହିସାବରେ ହେଉଥିଲା ଏବଂ କେଉଁଭଳି ଭାବରେ ୟୁନିଭର୍ସିଟିକୁ ଗୋଟେ ଟେରରିଷ୍ଟ ମାନଙ୍କର ଆଡ୍ଡା ହିସାବରେ ରଖିଥିଲା। ଯେମିତି ଆପଣ ଜାଣିଥିବେ, ବିଲ୍ଡିଂ ନମ୍ବର 17, ଏଇ ଅଲଫଲା ୟୁନିଭର୍ସିଟି ଭିତରେ ବିଲ୍ଡିଂ ନମ୍ବର 17, ରୁମ୍ ନମ୍ବର 13ରେ ଉମର ନବୀ ରହୁଥିଲା ଏବଂ ରୁମ୍ ନମ୍ବର 4ରେ ବିଲ୍ଡିଂ ନମ୍ବର 17ରେ ଡକ୍ଟର ଆଦିଲ ରହୁଥିଲା, ଡକ୍ଟର ମୁଜାମିଲ ରହୁଥିଲା। ତ ବ୍ୟାପକ ଗିରଫଦାରୀ ପରେ ଯେତେବେଳେ ଜଣାପଡ଼ିଲା ସବୁକିଛି ଇନଭଲଭମେଣ୍ଟ, ଏଇ ଯିଏ ଚେୟାରମ୍ୟାନ୍ ଅଛନ୍ତି, ଯିଏ ଏମଡି ଅଛନ୍ତି ଅଲଫଲା ୟୁନିଭର୍ସିଟିର, ସିଏ ସବୁବେଳେ ରାତିରେ ବାହାରକୁ ବାହାରନ୍ତି। ତାଙ୍କର ନିଜ ଘରେ ଗୋଟେ ଲାବୋରେଟୋରୀ ହେଇଥିଲା। ଏସବୁ କ'ଣ ଥିଲା? ତାପରେ ଆଉ କିଛି ସୂତ୍ରରୁ ନିଶ୍ଚିତ ଭାବରେ ଖବର ରହିଛି, ଇଡି ରେଡ୍ ନିଶ୍ଚିତ ଭାବରେ ଚାଲିଛି, 12ଟି ଏଜେନ୍ସି ଅଲଫଲା ୟୁନିଭର୍ସିଟି ବିରୁଦ୍ଧରେ।
ଯେମିତି ଆପଣ କହୁଛନ୍ତି, ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଜୋରଦାର ଚାଲିଛି। ତା ସହିତ ଏପଟେ ଏନ୍ଆଇଏ ବିସ୍ଫୋରଣ ପରେ ତଦନ୍ତ ପ୍ରକ୍ରିୟାକୁ ଜୋରସୋର କରିଥିବା ବେଳେ ଏପଟେ ଆର୍ଥିକ ନେଣଦେଣ ପ୍ରକ୍ରିୟାକୁ ନେଇ ମଧ୍ୟ ଇଡି ଏକ ପ୍ରକାର ଘାଣ୍ଟୁଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ସୂଚନା ପାଇଁ।